ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସ ଟେଷ୍ଟ ରେଜଲ୍ଟର 6121 ର୍ୟାଙ୍କରେ ମହାକାଳପଡ଼ା ଝିଅ ଚିରସ୍ମିତାଙ୍କୁ ସମ୍ବର୍ଦ୍ଧିତ କରି ଉଜ୍ଜଳ ଭବିଷ୍ୟତ କାମନା କଲେ ମହାକାଳପଡ଼ା ବିଧାୟକ। ଉଦୀୟମାନ ଶିକ୍ଷାର୍ଥୀର ନିରବଚ୍ଛିନ୍ନ ଅଧ୍ୟବସାୟ ଓ କଠିନ ପରିଶ୍ରମ ହିଁ ଶୀର୍ଷ ସ୍ଥାନରେ ପହଞ୍ଚାଇଥାଏ। ଯେପରି ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତ ଆଖ୍ୟାତପଲ୍ଲୀ ଅନ୍ଥୋଳି ଗ୍ରାମର ଦିଲୀପ ରାଉତଙ୍କ କନ୍ୟା ଚିରସ୍ମିତା ରାଉତ ସର୍ବଭାରତୀୟ ମେଡିକାଲ ସ୍ତରରେ 6121 ରାଙ୍କ ହାସଲ କରିଛନ୍ତି। ସମୁଦାୟ 720 ମାର୍କରୁ 686 ମାର୍କ ହାସଲ କରି ପରିବାର, ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏନେଇ ବାପାଙ୍କ ସହିତ ମା ମମତା ନାୟକ, ସାନ ମା କଳ୍ପନା ମେକାପ, ବଡ଼ ମା ଓ ଭାଇ ସଭିଏଁ ପରିବାର ଖୁସି ବ୍ୟକ୍ତ କରନ୍ତି। ଏହି ଖୁସିରେ ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ପଞ୍ଚାୟତର ସରପଞ୍ଚ ରଶ୍ମିକାନ୍ତ ପଲାଇଙ୍କୁ ସାଥିରେ ନେଇ ନିଜ ପଞ୍ଚାୟତର ମେଧାବୀ ଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଧାୟକ ନିଜ ଜନ୍ମମାଟିରେ ପଞ୍ଚାୟତର ପଡ଼ୋଶୀ ଗାଁ ଝିଅର କୃତକାର୍ଯ୍ୟକୁ ଅଞ୍ଚଳ କଣ ଜିଲ୍ଲାବାସୀଙ୍କ ପାଇଁ ଖୁସି ଆଣିଥିବାର କହିଛନ୍ତି। ଭଲ ମେଡିକାଲ କଲେଜରେ ପାଠ ପଢ଼ି ଦୁଃଖୀ ରଙ୍କି, ଗରିବ ଓ ନିଷ୍ପେଷିତଙ୍କ ସେବା କରିବା ନେଇ ଆଗେଇ ଆସିବାକୁ ଚିରସ୍ମିତାଙ୍କୁ ସ୍ୱାଗତ କରିଛନ୍ତି ବିଧାୟକ। ପାଠପଢ଼ା ସାରିବା, ନିଜର କାର୍ଯ୍ୟ କରିବା ସହିତ ଅବସର ସମୟରେ ଅଞ୍ଚଳର ଅବହେଳିତ ଗରିବଙ୍କ ସେବା କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି ଚିରସ୍ମିତା। ସମାନ ଭାବେ ବାପା, ମା ଓ ସାନ ମା ବି ଅର୍ଥ ସର୍ବସ୍ୱ ଦୁନିଆଠୁ ଦୂରରେ ରହି ଗରିବଙ୍କ ସେବା ନେଇ ଇଚ୍ଛା କରୁଥିବା ଝିଅର ଭବିଷ୍ୟତ ଉଜ୍ଜଳ କାମନା କରିଛନ୍ତି।
ପୁରା ଅଞ୍ଚଳ ଆଜି ଗର୍ବିତ ଯେ ଚିରସ୍ମିତା ରାଉତ ନିଟ୍ରେ ବହୁତ ଭଲ ର୍ୟାଙ୍କ ରଖିଛନ୍ତି। ଇଏ ଏଭଳି ଗୋଟେ ଖୁସିର ମୁହୂର୍ତ୍ତ, ଆମ ଅଞ୍ଚଳବାସୀ ସମସ୍ତେ ଆଜି ଖୁସି ଅଛନ୍ତି ଆମ ଝିଅ ପାଇଁ। ତେଣୁ ଆଗାମୀ ଦିନରେ ତା'ର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆଉ ମୁଁ ଆଶା ରଖୁଛି, ସେ ଯାହା ଆଜି ଦିନରେ ଯେତିକି ଯାହା ସେ କରିଛି ଅଞ୍ଚଳ ପାଇଁ, ଆଗାମୀ ଦିନରେ ମଧ୍ୟ ତାହାକୁ କର୍ମକ୍ଷେତ୍ରରେ ମଧ୍ୟ ଅଞ୍ଚଳବାସୀଙ୍କ ପାଇଁ ସେ ଲାଗିବ। ଆଉ ତାକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଖାଲି ଆମ ଅଞ୍ଚଳ ନୁହଁ, ସାରା କେନ୍ଦ୍ରାପଡ଼ା, ଓଡ଼ିଶାବାସୀ ଆଜି ଗର୍ବିତ ତା ପାଇଁ।
ଆପଣ ଯୁବ ଶିକ୍ଷାର୍ଥୀମାନଙ୍କୁ ନବନିର୍ବାଚିତ ବା ଯୁବ ବିଧାୟକ ହିସାବରେ କ'ଣ ବାର୍ତ୍ତା ଦେବେ?
ଏଇଟା ତ ଗୋଟେ ଖୁସିର କଥା। ପରିବର୍ତ୍ତନ ସବୁଆଡ଼େ ଦେଖାଯାଉଛି। ଯେତେବେଳେ ଓଡ଼ିଶାରେ ପରିବର୍ତ୍ତନ ହେଇଛି, ଆମ ଅଞ୍ଚଳରେ ପରିବର୍ତ୍ତନ ହେଇଛି, ଆମ ଝିଅ ବା କାହିଁକି ପଛେଇ ଯିବ? ସିଏ ବି ମଧ୍ୟ ତାର ପ୍ରତିଭା ଏଠି ଦେଖାଇ ଦେଇଛି। ତେଣୁ ଆଜି ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍ତି। ଆଗାମୀ ଦିନରେ ଅଞ୍ଚଳ ଆଗକୁ ଯିବା ସହିତ ଆମ ସମସ୍ତେ ଯିଏ ଆମେ ସେଇଠି ଅଛନ୍ତି, ଏ ଅଞ୍ଚଳରେ ଯିଏ ବସବାସ କରୁଛନ୍ତି, ସମସ୍ତଙ୍କର ଶୁଭକାମନା ମନାଉଛି।
ଏବେ ନିଟ୍ 2024ରେ 686 ମାର୍କସ୍ ସହିତ 6131 rank score କରିଛି। ଆଉ ମୁଁ ଏବେ ଏମ୍ କରୁଛି ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେବା ପାଇଁ। ତାପରେ MBBS ବଗେରା ସାରିକିରି ମୁଁ ମାନେ ମୋ ଫ୍ୟାମିଲି ଆଉ ମୋ ଅଞ୍ଚଳ ୟାଙ୍କର ସବୁ ସେବା କରିବାକୁ ଚାହୁଁଛି।
ଡାକ୍ତରୀ କୋର୍ସ କମ୍ପ୍ଲିଟ୍ ପୂର୍ଣ୍ଣାଙ୍ଗ କଲା ପରେ ଆପଣ ଚାହୁଁଛନ୍ତି ଦରିଦ୍ର ବର୍ଗକୁ କିଭଳି ସେବା ଯୋଗାଇ ପାରିବେ?
ଦରିଦ୍ର ବର୍ଗ କ'ଣ ମାନେ ପୁଅର ମାନେ
Poorest of the poor.
ହଁ, ତାଙ୍କୁ ଏମିତି ମୁଁ ଏମ୍ କରିଛି କି MBBS ସରିଲା ପରେ ମୁଁ ଏମିତି କ୍ୟାମ୍ପିଂ ସବୁ ଥାଏ କି ଏମିତି ଫ୍ରି ପ୍ରୋଭାଇଡ଼ କରନ୍ତି ମେଡ଼ିକାଲ ସପୋର୍ଟ ସବୁ ତ।
After medical duty free service କେମିତି?
ହଁ, ତ ୱିକଲି ବେସିସ୍ରେ ଏମିତି ଯେମିତିକି ସଣ୍ଡେଜ୍ ଆମର ରହୁଛି, ତ ସେଇଥିରେ ମୁଁ ସେ ଏମିତି ଭିଲେଜ୍ ଏରିଆ ସବୁ ସେଇଥିରେ ଫ୍ରି ମେଡ଼ିକାଲ ସର୍ଭିସ୍ ପ୍ରୋଭାଇଡ଼ କରିବି।
ଆପଣଙ୍କ ବାପା ନାଁ କ'ଣ?
ଦିଲୀପ କୁମାର ରାଉତ।
କ'ଣ କରନ୍ତି?
ସେ ବିଜନେସମ୍ୟାନ୍।
ମା ନାଁ?
ମା ନାଁ ମମତା ନାୟକ।
କ'ଣ କରନ୍ତି?
ସେ ଜଣେ ଗଭର୍ଣ୍ଣମେଣ୍ଟ ଟିଚର।
ଏଟା କହିବ ଝିଅ, ଏ ଯେଉଁ ମେଡ଼ିକାଲ କୋର୍ସରେ ସିକ୍ୟୁର କରିବା ପଛରେ କାହାର ବିଶେଷ ହାତ ରହିଛି?
ମୋ ଫ୍ୟାମିଲି ଆଉ ଟିଚର୍ସ।
ଆପଣଙ୍କ ସାନ ମା ଜଣେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଏ ପାଇଁ ଆପଣ କେତେ ପରଟେନ୍ କରିଛନ୍ତି ମେଡ଼ିକାଲ ଷ୍ଟୁଡେଣ୍ଟ ହେବ ବା ଡାକ୍ତର ହେଲା ପରେ ଆପଣ କେମିତି ଗରିବକୁ ସେବା ଦେବେ, ମା ସାନ ମାଙ୍କ ଅବଦାନ କେତେ ରହିଛି ସେଥିପ୍ରତି?
ହଁ, ସମସ୍ତଙ୍କ ଅବଦାନ ସେମ୍ ହିଁ ରହିଛି, ମାନେ ସମସ୍ତେ ଇକ୍ୱାଲି ହିଁ ସପୋର୍ଟ କରିଛନ୍ତି ମୋତେ।